ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରେଇ ଗ୍ରାମରେ ଚାଇଲ୍ଡ ଲାଇନ୍ ତରଫରୁ ଏକ ବାଲ୍ୟ ବିବାହକୁ ବନ୍ଦ କରାଯାଇଛି। ଏ ସମ୍ବନ୍ଧରେ ସ୍ଥାନୀୟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସୀତା ମୁର୍ମୁ, ଚାଇଲ୍ଡ ଲାଇନ୍ର ଟିମ୍ ସଦସ୍ୟା ଦମୟନ୍ତୀ ମହାନ୍ତ, ସରପଞ୍ଚ ସୁଶାନ୍ତ ନାୟକ, ଅଙ୍ଗନବାଡ଼ି କର୍ମୀ ସୁଲୋଚନା ପାତ୍ର, ଅଙ୍ଗନବାଡ଼ି ମାତୃ କମିଟି ଓ ଯାଞ୍ଚ କମିଟି ଆଦି ଉପସ୍ଥିତ ରହି ଉକ୍ତ ବିବାହକୁ ବନ୍ଦ କରିଛନ୍ତି। ବାଲ୍ୟ ବିବାହ ଦ୍ୱାରା ବିଭିନ୍ନ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ପରିବାର ସଦସ୍ୟଙ୍କୁ ବୁଝାସୁଝା କରି ଉକ୍ତ ପଦକ୍ଷେପ ନେଇଛନ୍ତି। ଚମ୍ପୁଆ ଉପଖଣ୍ଡରେ ଦିନକୁ ଦିନ ବାଲ୍ୟ ବିବାହ ବଢ଼ିବାରେ ଲାଗିଛି। ଶିଶୁ ବିକାଶ ପ୍ରକଳ୍ପ ବିଭାଗ ଦ୍ୱାରା ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲେ ହେଁ ଉକ୍ତ ବିବାହ ରୋକିବାରେ ବିଭାଗ ଫେଲ୍ ମାରୁଛି, ଯାହାଫଳରେ ବହୁ ସମୟରେ ଗାଁ ଗଣ୍ଡାରେ ବାଲ୍ୟ ବିବାହ ବଢ଼ିବାରେ ଲାଗିଛି। ମାତୃ ଶିଶୁ ସୁରକ୍ଷା ତଥା ଚାଇଲ୍ଡ ଲାଇନ୍ର ଟିମ୍ ସଦସ୍ୟା ଦମୟନ୍ତୀ ମହାନ୍ତ ଏହାକୁ ବନ୍ଦ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ସଚେତନତା ସଭାରେ ମନ୍ମଥ ସେଠୀ, ପାଟରାଣୀ ସେଠୀ, ବିଦ୍ୟାଧର ସେଠୀ, ସୀତାଂଶୁ ନାୟକ, ଇନ୍ଦୁମତୀ ନାୟକ, ମଞ୍ଜରୀ ନାୟକ, ସରୋଜ ଆପଟ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।